ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଆଉ ଏକ ପଦକ। ସୁଟିଂ ଇଭେଣ୍ଟରେ 50 ମିଟର ରାଇଫଲ 3 ପୋଜିସନ ଫାଇନାଲ ମୁକାବିଲାରେ ବ୍ରୋଞ୍ଜ ଜିତିଛି ଭାରତ। ସୁଟର ସ୍ୱପ୍ନିଲ କୁଶାଲେ ଏହି ବିଜୟ ଭେଟି ଦେଇଛନ୍ତି। ଅଲିମ୍ପିକ୍ସରେ ଭାରତର ଏହା ତୃତୀୟ ସଫଳତା। ନିଜର ପ୍ରଥମ ଅଲିମ୍ପିକ୍ସ ପଦାର୍ପଣରେ ଭାରତକୁ ଆଉ ଏକ ପଦକ ଦେଇଛନ୍ତି ସ୍ୱପ୍ନିଲ। ଅଲିମ୍ପିକ୍ସରେ ଭାରତକୁ ଏପର୍ଯ୍ୟନ୍ତ ତିନିଟି ପଦକ ମିଳିଛି। ତିନିଟି ଯାକ ପଦକ ସୁଟିଂରୁ ହିଁ ଆସିଛି। ପୂର୍ବରୁ ମନୁ ଭାକର ଏବଂ ସରବଜିତ ସିଂ କାଂସ୍ୟ ପଦକ ଜିତିଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଆଉ ଏକ ପଦକ। ସୁଟିଂ ଇଭେଣ୍ଟରେ 50 ମିଟର ରାଇଫଲ 3 ପୋଜିସନ ଫାଇନାଲ ମୁକାବିଲାରେ ବ୍ରୋଞ୍ଜ ଜିତିଛି ଭାରତ। ସୁଟର ସ୍ୱପ୍ନିଲ କୁଶାଲେ ଏହି ବିଜୟ ଭେଟି ଦେଇଛନ୍ତି। ଅଲିମ୍ପିକ୍ସରେ ଭାରତର ଏହା ତୃତୀୟ ସଫଳତା। ନିଜର ପ୍ରଥମ ଅଲିମ୍ପିକ୍ସ ପଦାର୍ପଣରେ ଭାରତକୁ ଆଉ ଏକ ପଦକ ଦେଇଛନ୍ତି ସ୍ୱପ୍ନିଲ। ଅଲିମ୍ପିକ୍ସରେ ଭାରତକୁ ଏପର୍ଯ୍ୟନ୍ତ ତିନିଟି ପଦକ ମିଳିଛି। ତିନିଟି ଯାକ ପଦକ ସୁଟିଂରୁ ହିଁ ଆସିଛି। ପୂର୍ବରୁ ମନୁ ଭାକର ଏବଂ ସରବଜିତ ସିଂ କାଂସ୍ୟ ପଦକ ଜିତିଥିଲେ। 28 ବର୍ଷୀୟ ସ୍ୱପ୍ନିଲ କୁଶାଲେଙ୍କ ଏହା ପ୍ରଥମ ଅଲିମ୍ପିକ୍ସ। ପ୍ରଥମ ଅଲିମ୍ପିକ୍ସରେ ପଦକ ଜିତିଛନ୍ତି ସ୍ୱପ୍ନିଲ। ସ୍ୱପ୍ନିଲଙ୍କର ଘର ହେଉଛି ମହାରାଷ୍ଟ୍ରର କୋହ୍ଲାପୁରରେ। ସେ ନାସିକ ସ୍ପୋର୍ଟସ ଏକାଡେମୀରୁ ସୁଟିଂ ଟ୍ରେନିଂ ନେଇଥିଲେ। ବର୍ତ୍ତମାନ ପୁନେରେ ରେଲୱେରେ କାମ କରୁଛନ୍ତି। 2022 ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଥିଲେ। ଟିମ୍ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଥିଲେ ଏବଂ କିଛି ବର୍ଷ ହେବ ସ୍ୱପ୍ନିଲ ଜାତୀୟ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ସଫଳତା ପାଇଥିଲେ। ପରବର୍ତ୍ତୀ ଖବରକୁ ଆପଣ ଦେଖିପାରୁଛନ୍ତି, ଇଏ ସ୍ୱପ୍ନିଲଙ୍କର ସୁଟିଂର ଫଟୋ, ଯେତେବେଳେ ସେ ସୁଟର ହିସାବରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଭାରତ ପାଇଁ ଇଏ ଆଉ ଏକ ଗର୍ବର ବିଷୟ ଯେ ଇଏ କାଂସ୍ୟ ପଦକ ସହିତ ଭାରତ ପାଖରେ ଇଏ ପଦକ ସଂଖ୍ୟା 3ରେ ପହଞ୍ଚିଛି ଏବଂ ତିନିଟି ଯାକ ସୁଟିଂରୁ ହିଁ ପଦକ ମିଳିଛି ଭାରତକୁ। 50 ମିଟର ରାଇଫଲ୍ସରେ ସ୍ୱପ୍ନିଲ କୁଶାଲକୁ ବ୍ରୋଞ୍ଜ ମିଳିଛି ଏବଂ ସ୍ୱପ୍ନିଲ କୁଶାଲଙ୍କ ବୟସ ମାତ୍ର 28, କିନ୍ତୁ ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବେ ପ୍ରଦର୍ଶନ କରୁଥିଲେ, ଅଲିମ୍ପିକ୍ସରେ ବି ଭଲ ପ୍ରଦର୍ଶନ କରିବେ ବୋଲି କୋଉଠି ନା କୋଉଠି ପୁରା ଦେଶ ଯେଉଁଠି ଆଶାବାଦୀ ଥିଲା, ସେ ତାକୁ ନିରାଶ ମଧ୍ୟ କରିନାହାନ୍ତି ସ୍ୱପ୍ନିଲ ଏବଂ 50 ମିଟର ରାଇଫଲ୍ସରେ 3Pରେ ଭାରତକୁ ବ୍ରୋଞ୍ଜ ମିଳିଛି।